Good morning. ସକାଳ ହେଲା, ମୁଁ ନିଦୁଆ ନିଦୁଆ ଆଖିଟି ଖୋଲିଲା। ତେଣୁ ଫଟାଫଟ ଯାଇ ବ୍ରସ୍ ଫ୍ରସ୍ କରିଦେଇ ଆସିକି ଘରୁ ନେଇଥିବା ସବୁ ଖାଇବା ଖାଇ ଦେଇଥିଲି। ମୋତେ ବାହାର ଖାଇବା ପସନ୍ଦ ନୁହଁ, ସେଥିପାଇଁ ଘରୁ ସବୁବେଳେ ଖାଇବା ନେଇକି ଯାଏ। ତାପରେ ମୋ ସ୍ୱାମୀଙ୍କ ସହିତ ବସିକି ଇଚିଡ଼ି ମିଚିଡ଼ି ଧାଇ ଚିଚିଡ଼ି ଖେଳୁଥିଲି, ବସିକି ଟାଇମ୍ ପାସ୍ କରୁଥିଲି। ତାପରେ ସବୁଠୁ ଆଜି ବହୁତ ମସ୍ତି ହେଇଗଲା। ଟ୍ରେନରେ ସଫର ଜଣାପଡ଼ିଲାନି, କାରଣ ଦୁଇଟା ଛୋଟ ଛୋଟ ପିଲା ମୋ ସାଙ୍ଗରେ ଥିଲେ, ଯେଉଁ ତାଙ୍କୁ ମୁଁ ସାଙ୍ଗ ବନେଇଦେଲି ଆଉ ତାଙ୍କ ସହିତ ବସି ଲୁଡ଼ୁ ଖେଳିଲି। କିଛି ସମୟ ଲୁଡ଼ୁ ଖେଳିଲା ପରେ ସ୍ୱାମୀଙ୍କୁ କହିଥିଲୁ ଯାଇ ବାହାରୁ କିଣି ଆଣିଥିଲେ, ଗୋଟେ ଗାଡ଼ି ଷ୍ଟେସନରେ ରହିଲା, କିଣି ଆଣିଲେ କିଛି ସ୍ନାକ୍ସ। ତାକୁ ସାଙ୍ଗ ହେଇ ଚାରିଜଣ ଯାକ ମିଶିକି ଖାଇ ଦେଇଥିଲୁ। ତାଙ୍କ ସହିତ ଏତେ ମସ୍ତି କରିଦେଲେ, ମୋତେ କିଛି ଜଣାପଡ଼ିଲାନି ଆଜି କେତେ ବାଟ ମୁଁ ଆସିଲି ବୋଲି। ତାପରେ ସ୍ୱାମୀ ବାହାରୁ ଅର୍ଡ଼ର କରିଥିଲେ ବିରିୟାନୀ। ତା ସହିତ ମୁଁ ବାଇଗଣ ଟମାଟୋ ପୋଡ଼ା ଯେମିତି ଆରଥର ନେଇଥିଲି, ଏଥର ବି ସେମିତି ନେଇଛି। ତା ସହିତ ମୋର ଗୋଟେ ସାଧା ମିଲ୍, କାରଣ ମୁଁ ବିରିୟାନୀ ଖାଏନି। ସେସବୁ ମଗେଇ ଦେଇକି ଆମେ ଶାନ୍ତିରେ ବସିକି ଖାଇ ଦେଇଥିଲୁ। ନେକ୍ସଟ ଭିଡ଼ିଓରେ କହିବି ଆଉ ସବୁ କ'ଣ ମସ୍ତି କଲି, କିନ୍ତୁ ପ୍ଲିଜ୍ ସବସ୍କ୍ରାଇବ୍ ଆଉ ଲାଇକ୍ ନିଶ୍ଚୟ କରନ୍ତୁ। ରହିଲି, ଜୟ ଜଗନ୍ନାଥ।